ପୌର ନିର୍ବାଚନ ଯେଉଁ ପ୍ରଚାର ରହିଛି ତା ଜୋରସୋରରେ ଚାଲିଛି। ପୌର ଘମାସାନ ଜାରି ରହିଛି। ପୌର ପ୍ରଚାର ପାଇଁ ହାତରେ ଆଉ ଗୋଟିଏ ଦିନ ରହିଛି। ମଝିରେ ଭୋଟରଙ୍କୁ ମନେଇବାକୁ ପ୍ରାର୍ଥୀଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରହିଛି। ନିର୍ବାଚନ ପାଇଁ ଏପଟେ 195 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ନିର୍ବାଚନ କମିଶନ ଆଜି ପ୍ରେସମିଟ୍ରେ ଏଭଳି ଏକ ସୂଚନା ରଖିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ଏତେ ମାତ୍ରାରେ ଫୋର୍ସ ମୁତୟନ କରାଯିବ। ସବୁଠି ପ୍ରଚାର କିଭଳି ଭାବେ ଜୋରଦାର ଚାଲିଛି ସେ ସମ୍ପର୍କରେ ଆମେ ପ୍ରତିଦିନ ଆପଣଙ୍କ ପାଖରେ ସେ ସୂଚନା ରଖୁଛୁ। ପୌର ନିର୍ବାଚନ ପାଇଁ ଆଉ ଗୋଟେ ଦିନ ରହିଥିବା ବେଳେ କାଲି ସନ୍ଧ୍ୟାରେ ପ୍ରଚାର ସରୁଛି। ହାତରେ କମ୍ ସମୟ ଥିବାରୁ କେମିତି ସବୁ ୱାର୍ଡରେ ଲୋକଙ୍କ ପାଖରେ ପହଞ୍ଚିବେ ସେ ନେଇ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଏବଂ ଦ୍ୟୁତିକୃଷ୍ଣ ପହି ଦୁଇ ପ୍ରତିନିଧି ରହିଛନ୍ତି ଆମ ସହିତ ସୂଚନା ସହିତ। ଲକ୍ଷ୍ମୀଧର, ଆପଣ କେଉଁଠି ଅଛନ୍ତି ଏବଂ ସେଠି କେମିତି ଚାଲିଛି ପ୍ରଚାର ଏବଂ କ'ଣ ନିର୍ବାଚନ କମିଶନ ସୂଚନା ରଖିଛନ୍ତି ଆଜି?
ଦେଖନ୍ତୁ, 24 ତାରିଖରେ ଭୋଟ ଗ୍ରହଣ ପାଇଁ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ଯେଉଁ ପ୍ରସ୍ତୁତ କରାଯାଇଛି ସେ ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପୁରାପୁରି ଭାବରେ 106ଟି ଏନ୍ଏସି ମ୍ୟୁନିସିପାଲିଟି ଏବଂ 3ଟି ମହାନଗର ନିଗମ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କିଭଳି ଭାବରେ 24 ତାରିଖ ଦିନ ସକାଳ 8ଟାରୁ 5ଟା ଭିତରେ ଅବାଧ, ମୁକ୍ତ ଏବଂ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ପୁରାପୁରି ଭାବେ ଶାନ୍ତି ଶୃଙ୍ଖଳା କରିବା ପାଇଁ 300 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏବଂ ବିଶେଷ କରି ଆପଣ ଯଦି କହିବେ, ଏଇ ଯେଉଁ ଭୁବନେଶ୍ୱର, ବ୍ରହ୍ମପୁର, କଟକ ପାଇଁ ଅଧିକ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱର ପାଇଁ 30ଟି ପ୍ଲାଟୁନ୍ ଫୋର୍ସ, କଟକ ପାଇଁ 20 ପ୍ଲାଟୁନ୍ ଫୋର୍ସ ଏବଂ ବ୍ରହ୍ମପୁର ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏବଂ ବିଶେଷ କରି ଏଇ ଯେଉଁ ତିନି ମହାନଗର ନିଗମ ପ୍ରତି ଥାନାରେ ଗୋଟିଏ କିମ୍ବା ଦୁଇଟି ଷ୍ଟ୍ରାଇକିଂ ଫୋର୍ସ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଏବଂ ଏନ୍ଏସି ମ୍ୟୁନିସିପାଲିଟି ସଦର ମହକୁମାରେ ଜରୁରୀକାଳୀନ ସ୍ଥିତି ପାଇଁ ଫୋର୍ସ ମୁତୟନ ପାଇଁ କୁହାଯାଇଛି। ତେଣୁ 300 ମୋବାଇଲ ପାର୍ଟି ମଧ୍ୟ ମୁତୟନ କରାଯାଇଛି। ସେଥିରୁ କେବଳ 100ଟି ମୋବାଇଲ ପାର୍ଟି ଏ ତିନି ମହାନଗର ନିଗମ ମୁତୟନ କରାଯାଇଛି। ଏବଂ ପ୍ରାୟ ଆପଣ ଯଦି କହିବେ, ଏ ଯେଉଁ ଏନ୍ଏସି ମ୍ୟୁନିସିପାଲିଟିରେ ମେୟର ଏବଂ ଚେୟାରପର୍ସନ ପାଇଁ 569 ଜଣ ପ୍ରାର୍ଥୀ ରହିଛନ୍ତି ଏବଂ କର୍ପୋରେଟର କାଉନସିଲର ପାଇଁ 5842 ଜଣ ପ୍ରାର୍ଥୀ ରହିଛନ୍ତି। ଏବଂ ଏନ୍ଏସିର ମ୍ୟୁନିସିପାଲିଟି ଏବଂ ଏନ୍ଏସିର 1672ଟି ୱାର୍ଡ଼ରେ ଭୋଟ ଗ୍ରହଣ ହେବ ଏବଂ ତିନୋଟି ମ୍ୟୁନିସିପାଲ କର୍ପୋରେସନ 165 ୱାର୍ଡ଼ରେ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ମ୍ୟୁନିସିପାଲିଟି ଏନ୍ଏସିରେ 2989ଟି ବୁଥ୍ ରହିଥିଲା ବେଳେ ତିନୋଟି ମହାନଗର ନିଗମରେ 1384 ବୁଥରେ 40 40।
ଓକେ, ଇଏ ଥିଲା ନିର୍ବାଚନ କମିଶନଙ୍କର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଯେ କିଭଳି ଭାବେ ସେ ପ୍ରସ୍ତୁତ ରହିଛନ୍ତି ନିର୍ବାଚନ ପରିଚାଳନା କରିବା ପାଇଁ। ଦ୍ୟୁତିକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି। ଦ୍ୟୁତି, କେମିତି ଚାଲିଛି ପ୍ରଚାର ଭୁବନେଶ୍ୱରରେ?
ଦେଖନ୍ତୁ, ପ୍ରଚାର ତ ପୁରା ଜୋରସୋର ଚାଲିଛି। ଯେତିକି ମେୟର ପ୍ରାର୍ଥିନୀ ଅଛନ୍ତି ସମସ୍ତେ ନିଜ ନିଜ ସ୍ତରରେ ଉଦ୍ୟମ କରୁଛନ୍ତି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ। ସେଭଳି ଭାବରେ ଯେଉଁ କର୍ପୋରେଟର ପ୍ରାର୍ଥୀ ଅଛନ୍ତି ସେମାନେ ମଧ୍ୟ ପୁରା ଦମ ଲଗାଇ ଦେଇଛନ୍ତି କେମିତି ଭୋଟ ତାଙ୍କ ଖାତାରେ ହିଁ ପଡ଼ିବ ଏବଂ ସେମାନେ ହିଁ ବିଜୟୀ ହେବେ। କିନ୍ତୁ ଆମେ ଏଡିଏମ୍ ଅଫିସ୍, ମାନେ ଏଡିଏମ୍ ଅଫିସ୍ ତ ବର୍ତ୍ତମାନ ଏଠି ସିଫ୍ଟ ହେଇଛି ବିଜେବି କଲେଜ, ଏବଂ ସେଠିକାର ଟିକେ ମାହୋଲ ଟିକେ ମୁଁ ଦେଖିବା ପାଇଁ ଚାହିଁବି, କାରଣ ପ୍ରଚାର ଗୁରୁତ୍ୱ ଯେତିକି କମି କମି ଆସିଲାଣି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବନ୍ଦ ହେବ, ୟାର ଗୁରୁତ୍ୱ ବଢ଼ିଯିବ। ସେଇଥିପାଇଁ ୟାର ଦୃଶ୍ୟ ଟିକେ ମୁଁ ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ୟାର ପ୍ରସ୍ତୁତି ଚାଲିଛି ଏବଂ ଆମ ସହିତ ଏଡିଏମ୍ ସାର୍ ମଧ୍ୟ ଅଛନ୍ତି। ଗୋଟେ ଲମ୍ବା ମିଟିଂ ବର୍ତ୍ତମାନ ସରିଛି। ସାର୍, ଗୋଟେ ମିଟିଂ ଚାଲିଥିଲା ଏବଂ ପ୍ରଚାର ମଧ୍ୟ ସରି ସରି ଆସୁଛି। କ'ଣ ସବୁ ନିଷ୍ପତ୍ତି ନିଆହେଇଛି, କେମିତି ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି?
ଆମର ଯେତିକି ଷ୍ଟାଚ୍ୟୁଟାରୀ ପ୍ରୋସେସ୍ ଅନୁସାରେ ଆମ ଇଭିଏମ୍ କମିଶନିଂ ପ୍ରାୟ ସରିଗଲା। ଆଉ ବର୍ତ୍ତମାନ ଡିସ୍ପୋସାଲ୍ ପାଇଁ ଆମେ ସମସ୍ତେ ବ୍ୟସ୍ତ ଅଛୁ। 23rd ପରଦିନ ଅଛି ଡିସ୍ପୋସାଲ୍। ତାପରେ ବହୁତ ସାରା ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ଷ୍ଟାର୍ଟିଂ ଫ୍ରମ୍ ପାର୍କିଂଠୁ ଆରମ୍ଭ କରି ଲୋକଙ୍କର ଯିବା ଆସିବା, ତାଙ୍କୁ କେମିତି polling person, sector officer management, zonal management, 10ଟା ଜୋନ୍ରେ ଆମେ ଡିଭାଇଡ଼ କରୁଛୁ। 63, 67 ସେକ୍ଟରକୁ ଆମେ ୱାର୍ଡ଼କୁ 67 ସେକ୍ଟର ଅଫିସର କରୁଛୁ। ବହୁତ ବହୁତ ପ୍ରକାର ଷ୍ଟାଚ୍ୟୁଟାରୀ ପେପର୍ସ ମଧ୍ୟ ଆମେ ଇନକ୍ୱାରି କରୁଛୁ। ପିଙ୍କ ବୁଥ୍ 5ଟା ଅଛି, ସେମାନେ ମଧ୍ୟ ଆଜି ଆସିଥିଲେ, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆହେଉଛି।
ସାର୍, ସେଇଟା କେଉଁ ଆଧାରରେ କେମିତି କ'ଣ ସାର୍ ହେଉଛି ପିଙ୍କ ବୁଥ୍?
ନାଇଁ, ପିଙ୍କ ବୁଥ୍ ଆମେ ଗୋଟେ ଲୋକଙ୍କୁ ବା ଭୋଟର୍ସକୁ ପ୍ରଭାବିତ କରିବା ପାଇଁ 5ଟା ପ୍ରଭାବିତ, ସରି, ଭୋଟରମାନଙ୍କୁ ଗୋଟେ ଏଇ ପ୍ରୋସେସ୍କୁ ଆଣିବା ପାଇଁ ଆମେ ଗୋଟେ ଇନୋଭେଟିଭ୍ ଷ୍ଟେପ୍, ଯେଉଁଟାକି ସବୁବେଳେ SECB କରେ, ସେଥିରେ ଆମେ 5ଟା ବୁଥ୍ରେ ଏକ୍ସକ୍ଲୁସିଭ୍ ଫିମେଲ୍ ପୋଲିଂ ପର୍ସନ୍ସ ପକାଇଛୁ। ଆଉ ସେଇ 5ଟା ବୁଥ୍ରେ 25 ଜଣ ପଡ଼ିଛନ୍ତି ସେଠି। ତ ସେମାନଙ୍କ ମାନେ voters will be, voter can be male or female, but polling person is female.
ସେଟା 5ଟା ଆଉଟ୍ ଅଫ୍ 705, 5ଟା ସେଣ୍ଟର ଆମେ କରୁଛୁ, ଆଉ ବାକି 7ଟା ରାଣ୍ଡମାଇଜେସନ୍ କରିକି ଆମେ ଏପଟ କରିପାରିବୁ।
ସାର୍, ଏଠିକାର ପ୍ରସ୍ତୁତି ପୁରା ଜଣା ପଡ଼ିଗଲାଣି। ଏଠି ସାର୍ କ'ଣ କେମିତି ହେବ ଏଇ ଆଉଟର ସିଚୁଏସନ୍ଟା ଯାହା?
ଏଇଠି ଆମେ 705 ବୁଥକୁ 67 ୱାର୍ଡ଼ ଅଛି, 67 ୱାର୍ଡ଼କୁ ଆମେ 33 କାଉଣ୍ଟର୍ସରେ ଡିଭାଇଡ଼ କରିଛୁ। ପ୍ରତି କାଉଣ୍ଟରରେ ପାଖାପାଖି 30ରୁ 40 ବୁଥ୍ ଅଛି। ମାନେ ଆସିବେ ପୋଲିଂ ପର୍ସନ୍ 5 ଜଣ ଅଛନ୍ତି। କେଉଁ କାଉଣ୍ଟରରେ 30-40ଟା ବୁଥ୍ ମିନ୍ସ ଏଟା 120 ପାଖାପାଖି ମେମ୍ବର୍ସ ହେବେ। ତ ସେମାନେ କେମିତି ସ୍ମୁଥଲି ନେବେ, ନେଇକି ଦେଇକି ସେ ଜଏନ୍ କରିବେ, ସେଟାକୁ ଆମେ ସେଟା ଦେଖୁଛୁ।
ସାର୍, ଷ୍ଟ୍ରଙ୍ଗ ରୁମ୍ ବି ପୁରା ପ୍ରିପେୟାର ହେଇଯାଇଛି, ତ କେମିତି କ'ଣ ତାର ଜଗାରଖା ଆପଣ ତ ସରକାରୀ ସ୍ତରରେ ବି କରାଯାଉଛି, ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ପାଇଁ କ'ଣ ଭୂମିକା ରହିଛି?
ନା, ଆମେ ସମସ୍ତ ଯେତେବେଳେ କମିଶନିଂ ହେଇଥିଲା ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କୁ ଦୁଇଥର ଆମେ ନିଜର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପ୍ଲସ୍ ଯେଉଁ ମିଟିଂ ହେଇଥିଲା 16 ତାରିଖରେ ତାଙ୍କର ଯେଉଁ ପଲିଟିକାଲ୍ ପାର୍ଟି ସେଇଠି କୁହାହେଇଥିଲା, ପ୍ଲସ୍ ପର୍ସନାଲି ମଧ୍ୟ ଆମେ ଫୋନ୍ କରିକି ଇନଭାଇଟ୍ କରିଥିଲୁ, ସେମାନେ ବି ଆସିଥିଲେ। ତାଙ୍କ ପ୍ରେଜେନ୍ସରେ କମିଶନିଂ ଷ୍ଟାର୍ଟ ହେଲା।
ଓକେ ଦ୍ୟୁତି, ଯେମିତି ରାଜନୈତିକ ଦଳ ଏବଂ ପ୍ରାର୍ଥୀମାନେ ସେମାନଙ୍କର ପ୍ରସ୍ତୁତି, ସେମାନଙ୍କର ପ୍ରଚାର ପ୍ରସାର ଜୋରସୋରରେ ଜାରି ରଖିଛନ୍ତି ଏବଂ ଏପଟେ ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ପ୍ରାୟ ସରିଛି।
ଆଉ।
ସମସ୍ତେ ପ୍ରସ୍ତୁତ ରହିଛନ୍ତି ନିର୍ବାଚନକୁ କିଭଳି ଭାବେ ସୁରୁଖୁରୁରେ ପରିଚାଳନା କରିବା ପାଇଁ, ନିର୍ବାଚନକୁ ସୁରୁଖୁରୁରେ ପାର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏବଂ ବହୁତ ବହୁତ ଧନ୍ୟବାଦ ଦ୍ୱିତୀ, ଏ ସମସ୍ତ ଆଲୋଚନା ପାଇଁ, ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା କାଲି ସନ୍ଧ୍ୟା ସୁଦ୍ଧା ପ୍ରଚାର ସରିବ, ତାପରେ ରେଷ୍ଟ ରହିଛି, ତାପରେ ଭୋଟ, ପୁଣି ରେଷ୍ଟ ପରେ ଗଣତି ହେବ। ତ ଇଏ ପୌର ନିର୍ବାଚନରେ କିଏ ବାଜି ମାରୁଛି, କିଏ କେଉଁଠୁ ମୁକୁଟ ପିନ୍ଧୁଛନ୍ତି, ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।